ପାଣି ଟାଙ୍କିରେ ବୁଡ଼ି 2 ବର୍ଷର ଶିଶୁପୁତ୍ରର ମୃତ୍ୟୁ। ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 5 ନମ୍ବର ୱାର୍ଡ ରମ୍ପାସ୍ଥିତ ସାତକଣିଆ ଗ୍ରାମରେ ଘଟିଛି ଅଘଟଣ। 2 ବର୍ଷର ଶିଶୁପୁତ୍ର ଏକ ପାଣି ଟାଙ୍କିରେ ପଡ଼ି ମୃତ୍ୟୁବରଣ କରିଛି।
ମୋ ନାଁ ରୀନା ମଳିକ।
ସେ ଛୁଆଟି ମରିଛି, କ'ଣ ହବ ତାର?
ତାଙ୍କ ପିଇସି।
କ'ଣ ଘଟଣାଟା ହେଇଛି କହିଲ?
ଆଉ ଘଟଣା, ସେ ତ ଛୁଆ ଖେଳୁଥିଲା, ଆଉ ଛୁଆ ଖେଳି ଖେଳିକା ସାଙ୍ଗେ ସେ କୁଣ୍ଡରେ ସାଙ୍ଗରେ ପଡ଼ିଗଲା।
କେତେବେଳେ ଘଟଣା ହେଲା?
ଆଉ 2ଟା ବେଳେ।
ସେ ଯୋଉ କୁଣ୍ଡଟି କାହାର, କିଏ?
କୁଣ୍ଡ କାହାର ଆମେ ଜାଣିନୁ।
ଘର ପାଖରେ?
ହଁ, ଘର ପାଖରେ।
କେତେ ଗଭୀର ହବ?
ଏଇଟା ଗଭୀର କମ ହବ କେତେ।
କେତେ ବର୍ଷ ଛୁଆ ସେ?
2.5 ବର୍ଷର ଛୁଆ।
ପୁଅ ନା ଝିଅ?
ପୁଅଟି।
ଜାଣିଲେ କେମିତି?
ଜାଣିଲ କେମିତି?
ଆଉ ଜାଣିବ ଖୋଜିନୁ ଆମେ ସମସ୍ତେ ଯାଇକରି ଖୋଜିନୁ, ଇଆଡ଼େ ସିଆଡ଼େ ଯାଇକରି ବିଲ ବାରି ସମସ୍ତେ ଜାଣିନୁ। ବିଲରେ କାମ କରୁଥିଲେ, ଆଉ ବିଲ ବାରି ଯାଇକି ଖୋଜିଲା ବେଳକୁ ବିଲରେ ଛୁଆ ନାହିଁ। ଆଉ ପୁଣି ସେଇ କୁଣ୍ଡ ଆଡ଼େ ଯାଇ ପଶି ଦେଖିଲା ବେଳକୁ କୁଣ୍ଡରେ ଛୁଆ ପଡ଼ିଛି।
ସେତେବେଳେ କେମିତି ପରିସ୍ଥିତି ଥିଲା?
କେମିତି ଥିଲା ମୁଁ ତ ଦେଖିନାହିଁ। ଆମକୁ ଫୋନ୍ କଲେ, ଆମେ ଆସିଲୁ। ମୁଁ ତାଙ୍କ ପିଇସି, ମୁଁ ଥିଲି ମୋ ଶାଶୁ ଘରେ।
ତାକୁ ମେଡିକାଲ ନେଇକି?
ହଁ, ମେଡ଼ିକାଲ ଧରିକିରି ଆସିଲେ। ମେଡ଼ିକାଲ ଧରିକି ଆସିଲେ, ମଝିଆ ଭାଇ ଧରିକିରି ଆସିଲେ। ଏଠି ମେଡ଼ିକାଲ ଯେମିତି କହିଲେ ଡେଟ୍ ବୋଲିକିରି, ମଝିଆ ଭାଇ ଯିଏ ରଖାଉଛନ୍ତି ଏଠି ଡାକ୍ତରମାନେ, ସେମାନେ ପାଗଳ ହେଉଛନ୍ତି। ଆମର ଗୋଟେ ପୁଅଟିଏ ତ ଆସିଲା ବେଳକୁ ପଳେଇଲା ନେଇକିରି। ପୁଣି ଆମେ କହିନି କାଳେ ବଞ୍ଚିଥିବ କରିଥିବ। ମୁଁ ଆସିଲି ଯେମିତି, ମୁଁ କହିଲି ମୋ ପୁଅ ବଞ୍ଚିଥିବ, ମୁଁ ଧରିକିରି ଆସିଲି। ଆସିଲି ଯେମିତି ଏଠି ଅଟକେଇଲେ ଆମକୁ।
ଆଉ ପୋଲିସ ଆସିଥିଲେ?
ହଁ, ପୋଲିସ ଆସିଲେ।
କ'ଣ କହିଗଲେ?
ଆସି ଲେଖାପଢ଼ା କରିକି ଗଲେ, କହିଲେ କାଲି 8ଟା ବେଳକୁ ଆସିବେ ପୁଣି।
ସୂଚନା ମୁତାବକ, ରମ୍ପାସ୍ଥିତ ସାତକଣିଆ ଗ୍ରାମର ଦୀପକ ମଲ୍ଲିକଙ୍କର 2 ବର୍ଷର ଶିଶୁପୁତ୍ର ଦିବ୍ୟ ମଲିକ ଆଜି ଅପରାହ୍ନ 3ଟା ସମୟରେ ଘର ପାଖରେ ଖେଳୁଥିଲେ। ତେବେ ନିକଟରେ ସମ୍ବିତ କୁମାର ପ୍ରଧାନ ନାମକ ବ୍ୟକ୍ତିଙ୍କ ନୂଆ ଘର ନିର୍ମାଣ ନିମନ୍ତେ ଏକ ପାଣି ଟାଙ୍କି କରିଥିଲେ। ତେବେ ଉକ୍ତ ଟାଙ୍କିରେ ଦିବ୍ୟ କୌଣସି ମତେ ପଡ଼ିଯାଇଥିଲେ। କିନ୍ତୁ ଘର ଲୋକେ ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ଟାଙ୍କିରେ ପୁଅ ଦିବ୍ୟ ପଡ଼ିଥିବା ଦେଖିଥିଲେ। ତାକୁ ତୁରନ୍ତ ଯାଜପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଦିବ୍ୟକୁ ମୃତ ଘୋଷଣା କରିଥିଲେ। ସେପଟେ ଘର ନିର୍ମାଣ କରିଥିବା ମାଲିକ ସମ୍ବିତ କୁମାର ପ୍ରଧାନ ଖୋଲା ଜନବସତି ସ୍ଥାନରେ ପାଣି ଟାଙ୍କି କରି ତାର ସୁରକ୍ଷା ବ୍ୟବସ୍ଥା ନ କରିଥିବାରୁ ଏଭଳି ଘଟଣା ଘଟିଛି ବୋଲି ଅଞ୍ଚଳରେ ଅଭିଯୋଗ ହୋଇଛି। ସୂଚନା ପାଇ ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ଘଟଣାକୁ ନେଇ ତଦନ୍ତ ଜାରି ରଖିଛି ଯାଜପୁର ରୋଡ ପୋଲିସ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।